ନମସ୍କାର, ଦେଖନ୍ତୁ ଆଜି ପଖାଳ ଦିବସରେ ମୁଁ କଣ ବନେଇଛି। ପଖାଳ ଷ୍ଟାର୍ଟ କରିବା। ଏଇଟା ଚୁନା ମାଛ ଭଜା।
ଚୁନା କୋଉଟା, ମଉରାଳି?
ଏଇଟା, ହଁ। ଏଇଟା ଭାକୁଡ଼ ମାଛ ଭଜା। ଏଇଟା କଳମ ଶାଗ। ଏଇଟା ଅଣ୍ଡା ଆଳୁ ଭଜା। ଭଜିଆ।
ଅଣ୍ଡା ଆଳୁ ଭଜା କରିଦେଇଛୁ, ହଁ।
ଏଇଟା ବାଇଗଣ ଭଜା।
ସେଟା ତ ମତେ ଜଣା ପଡୁଛି ବାଇଗଣ ଭଜା।
ଏଇଟା ଆଳୁ ଭର୍ତ୍ତା। ଟମାଟୋ ଛେଚା।
ଏପଟେ ଗୋଟେ କଣ ଥୁଆ ହେଇଛି ଏଟା?
ବଡି, ଆଳୁ, ନାଡ଼ି, ବାଇଗଣ ବେସର। ଏଇଟା ସେଇ ଯୋଉ ଆଉ ଅଳ୍ପ କିଛି ମଉରାଳି ମାଛ, ଭାକୁଡ଼ ମାଛ, ତାକୁ ମିଶେଇକି ସୋରିଷ ବାଟଣ ଦେଇଛି।
ବେସର ହେଇଯାଇଛି।
ବେସର। ଆହୁରି ବାଇଗଣ ଭର୍ତ୍ତା ହେରିକା ତାକୁ ରହିଲା, ତାକୁ ଆଉ ଦୋଳା ଦୋଳି କରିପାରିନି, ଭୋକ ଆଉ ସମ୍ଭାଳି ପାରିନି।
ଲେମ୍ବୁ ଟିକେ ପକେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ନା। ଖଟା ହେଇଯାଇଛି।
ଖଟା ହେଇଯାଇଛି।
ଟମାଟୋ ଖଟା ପରା।
ଆଚ୍ଛା, ତାହେଲେ
ସାଙ୍ଗମାନେ, ମୁଁ ତ ଆଜି ପଖାଳ ଦିବସରେ ଏତିକି ଆଇଟମ ବନେଇଛି। ଆପଣମାନେ କିଏ କ'ଣ ବନେଇଛି, କ'ଣ କ'ଣ ଖାଇଲେ, ମୋତେ ଟିକେ ସବୁ କହିବେ। ମୁଁ ଏତିକି ପ୍ରକାର ଖାଇଛି। ଆପଣମାନେ ସବୁ କ'ଣ ଆଇଟମ ବନେଇଛନ୍ତି ମୋତେ ଟିକେ କହିବେ। ଆଉ ଏଇ ଆଇଟମ ସବୁ ମୁଁ ଚୁଲିରେ ହିଁ ବନେଇଛି। ଯେହେତୁ ଆମକୁ ଗ୍ୟାସ୍ ମିଳୁନି ଏଠି 15 ଦିନ ହେଲାଣି, ମୁଁ ଏସବୁ ଆଇଟମ କଷ୍ଟ କରିକି ଚୁଲିରେ ବନେଇଛି। ଆପଣମାନେ ଯଦି ଗୋଟେ ମୋତେ ଭଲ କମେଣ୍ଟ ଦେବେ, ଭଲ କମେଣ୍ଟ ମାଧ୍ୟମରେ କହିବେ ଏଇସବୁ ଏତିକି ପ୍ରକାର ଆଇଟମ ମୁଁ ବନେଇକି ଚୁଲିରେ ଠିକ୍ କରିଛି କି ଭୁଲ କରିଛି, ମୋତେ କହିବେ। ଆଉ କଷ୍ଟ କରିକି ହିଁ ମୁଁ ଏସବୁ ଆଇଟମ୍ ଚୁଲିରେ ବନେଇଛି। ଆଉ ଆପଣମାନେ ଚୁଲିରେ ବନେଇଛନ୍ତି ନା ଗ୍ୟାସ୍ରେ ବନେଇଛନ୍ତି ନା ଇଣ୍ଡକ୍ସନରେ ବନେଇଛନ୍ତି, ତାହା ବି ମୋତେ କହିବେ, ହେଲା। ଆଉ ଏବେ ମୁଁ ଖାଇବା ଖାଉଛି। ଆପଣମାନେ ସବୁ କ'ଣ କ'ଣ କରିଛନ୍ତି, ଆପଣମାନେ ବି ବେଶୀ ବେଶୀ କରିଥିବେ। ମୁଁ ଏତିକି ଯେତିକି ପାରିଛି ସେତିକି ଚୁଲିରେ କରିଛି।
ଆଚ୍ଛା, ବର୍ତ୍ତମାନ ଏ ଯୋଉ ପଖାଳଟା ଆମର ହେଇଛି, ଏ ତ ଗରମ ଲାଗୁଛି, ଥଣ୍ଡା ଟିକେ ବାସି ପଖାଳ ହେଇଥିଲେ ଭଲ ଲାଗିଥାନ୍ତା ସାଙ୍ଗକୁ ମତେ ଲାଗୁଛି।
ଆଉ ପଖାଳ ଦିବସ ମାନେ ଗୋଟେ ଦିନରେ ସବୁ ହବ ନା। ଆଜି ରାନ୍ଧିନି, ଆଜି ଇଏ କରିନି।
ଆଚ୍ଛା, ପଖାଳଟା ଭଲ ହେଇଛି, ଟିକେ ଲେମ୍ବୁ ଖାଲି ଦରକାର ଥିଲା, ଲେମ୍ବୁ ଟିକେ।
ଦହି ତ ଖଟା।
ନାଇଁ, ଦହିଟା କାହିଁ ଏତେ ଖଟା ଲାଗୁନି, ଭୃଷଙ୍ଗ ପତ୍ର ପଡ଼ିଛି, ଏଇଟା ବଢିଆ ଲାଗୁଛି।
ବଢିଆ ଲାଗୁଛି, ମୁଁ ଖାଇକି ଦେଖ।
ଖାଇବା ମାନେ ଜବରଦସ୍ତ। ଆଜି ଖାଇବାଟା ପୁରା ବଢିଆ ହବ। ମୋର ତ ଫେଭରେଟ୍ ମାଛ ଆଉ ଅଣ୍ଡା, ଏ ଦୁଇଟା ବି ଅଛି, ତା ସାଙ୍ଗକୁ ଶାଗ ବି ଅଛି ସବୁଠୁ।
ଆମ ଝିଅ ତ ଆଗରୁ ଖାଇଥିଲାଣି, ମୋ ଝିଅର ଭିଡ଼ିଓ ଦେଖେଇ ପାରିଲିନି, ତାପରେ ଏବେ ଆମେ ଖାଉଛୁ।
ଆଉ ଗୋଟେ ଅଫସୋସ ରହିଗଲା, କଲରା ଭଜାଟା ହେଇପାରିଲାନି, କାହିଁକିନା ସକାଳେ ଆମର କଲରା ଆଣିବାକୁ ଯାଇଥିଲୁ ମାର୍କେଟରେ, ନଥିଲା, ସରିଯାଇଥିଲା। ଟିକେ ଲେଟ୍ରେ ଯାଇଥିଲୁ ତ। ଆଜି ପଖାଳ ଦିବସ ପାଇଁ ଏସବୁ ପ୍ରିପାରେସନ୍ ହେଇଛି।
ହେଇଛି ମାନେ ଚୁଲିରେ ହିଁ ହେଇଛି।
ଆଉ କେଉଁମାନେ ସବୁ ପ୍ରିପାରେସନ୍ କରି ଖାଇଛନ୍ତି, କମେଣ୍ଟ କ'ଣ କୁହନ୍ତୁ। କଞ୍ଚା ଲଙ୍କା ଗୋଟେ ଦେ। କଞ୍ଚା ଲଙ୍କା ନହେଲେ କ'ଣ ଭଲ ଲାଗିବ? ଗୋଟେ କଞ୍ଚା ଲଙ୍କା ପକା।
ପାଟି ପଡୁଛି।
ଆକୁ ସବୁ ତୁ ଚୁଲିରେ ବନେଇଲୁ ନା?
ଆଉ ଗ୍ୟାସ୍ ତ ଭରୁନ କିଛି। କରୁନ।
ଗ୍ୟାସ୍ ତ ନାହିଁ, ଆଉ ମିଳୁନି, ଆଉ ମୁଁ ଭରିବି କୋଉଠୁ? ଗ୍ୟାସ୍ ନା ମିଳିନା, ମୁଁ ଭରିବି? ମାର୍କେଟରେ ତ ଗ୍ୟାସ୍ ନାହିଁ। ଏ 3500, 4000 ଟଙ୍କା ଗ୍ୟାସ୍ ଭରିବ, ନ ଖାଇ ଉପାସ ବି ପଡ଼ିବା ନା କ'ଣ କହୁଛୁ? ହୁଁ।
ମତେ କିଛି କୁହନି, ମୁଁ ଖାଇସାରେ, ଭୋକ ଲାଗିଲାଣି।
ଭୋକ ଲାଗିଲାଣି? ହଉ ତାହେଲେ ଖାଇ ଚାଲ, ତାହେଲେ ଖାଇ ଚାଲ।
କ'ଣ କେମିତି ଭଲ ଲାଗୁଛି?
ସବୁ ଭଲ ଟେଷ୍ଟ ହେଇଛି।
ହୁଁ, ହାତରେ ତମର କଳା ଛାଡ଼ିନି।
କିନ୍ତୁ ମୁଁ ତ ଏଇଟା ଖାଉନି ବୋଲି ଭାରି ଅଫସୋସ ରହିଗଲା।
ସେଟା କ'ଣ ମିଶେଇଛି କି? କ'ଣ ମିଶେଇଛି?
ମିଶେଇ ଚୁନା ମାଛଟା ଟିକେ ଆଇଁଷିଆ ଲାଗୁଛି ତ, ମୁଁ ତ ଆଇଁଷ ଟିକେ ଭଲ ଖାଏନି, ଜାଣିଛୁ, ସେଥିପାଇଁ ମୁଁ ଖାଇପାରିଲିନି।
ଆଇଁଷ ନା, ଏ ଟମାଟୋ ଇଏଟା ଖାଅ, ଟମାଟୋ ଖାଅ, ଆଳୁ ଭର୍ତ୍ତା ଖାଅ, ଏ ସଜନା ଛୁଇଁ ଇଏଟା ଖାଅ।
ହୁଁ, ଏଇଟା ଖାଲି।
ଆଉ ଗୋଟେ ସବୁଠୁ ବଡ଼ କଥା କ'ଣ ଜାଣିଛ ନା?
କ'ଣ?
ତମେ ବିଶ୍ୱାସ କର, ସତ କରି କହୁଛି, ଏଥିରେ ମୁଁ ତେଲ ପକେଇନି। କାହିଁକି ତେଲ ନା, କେମିତି ତେଲ ପକେଇନି ପଚାର।
ପକେଇନୁ?
ଯୋଉ ଆଗେ ଟିକେ ପାଣି ଫୁଟିଗଲା ନା, ଲୁଣ ହଳଦୀ ପକେଇଦେନି। ପକେଇ ଦେଇକି ଯୋଉ ଆଳୁ, ନାଡ଼ି, ବାଇଗଣ କାଟିକି ରଖିଥିନି, ତାକୁ କଢ଼ାରେ ଦେଇଦେନି। ଟମାଟୋ ଦିଟା କାଟି ପକେଇଦେନି। ପକେଇ ଦେଇକି ସେ ସିଝି ଆଇଲା, ସୋରିଷ, କଞ୍ଚା ଲଙ୍କା, ରସୁଣ, ଜିରା, ପିଆଜ, ଅଦା ତାକୁ ସବୁ ବାଟିଦେନି। ବାଟି ଦେଇକି ସେ ଯୋଉ ସନ୍ତୁଳି ପୁରା ସିଝି ଯାଇଥିଲା, ସେ ବେସର ପାଣିଟାକୁ ସେମିତି ଢାଳିଦେନି। ଢାଳି ଦେଇକି ତ ହେଇଗଲା। ଆଉ ଏଇଟା ସବୁଠୁ ବଡ଼ କଥା ହେଲା ସାଙ୍ଗମାନେ, ଏଇଟା ଆଜି ବିନା ତେଲରେ ହେଇଛି।
ତାହେଲେ ତ ମୋଠୁ ତୁ ତାହେଲେ ବଡ଼ କୁକ୍ ହେଇଗଲୁ।
ବିନା ତେଲରେ କରିଛି। ଆପଣ ବି ଏମିତି ବିନା ତେଲରେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ।
ତାହେଲେ ତୁ ତ ଜଣା ପଡ଼ିଲା ମୋଠୁ ବଡ଼ କୁକ୍।
ସହ ପରିବାରକୁ କ'ଣ ମୋଠୁ ବଡ଼ କୁକୁ? ବିନା ତେଲରେ ବନେଇଛି, ବଡ଼ କୁକୁ।
ଯାଉ।
ତେଲ କ'ଣ ଖାଇନେ ଭଲ? ବେମାର ହବ, ବେମାର ହବ, ରୋଗ ହବ, ମରିଯିବା ତାପରେ ଆଗକୁ।
ମରିବାନି ଆଉ କ'ଣ ସବୁଦିନ ବଞ୍ଚିବା?
ନା, ଆମର ବଞ୍ଚିତେ ଇଚ୍ଛା।
ବଞ୍ଚିତା ହଉ।
ଆମେ ତାହେଲେ ଆଉ କିଛି କଥା ହବାନି।
ସାଙ୍ଗମାନେ, ପ୍ଲିଜ୍ ମୋ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଦେଖି ମୋତେ ବହୁତ ଆଗକୁ ନିଅନ୍ତୁ, ଆଗକୁ ମାନେ ବହୁତ ଆଗକୁ ନିଅନ୍ତୁ।
ଆମେ ଏବେ ଖାଇଚାଲିବା।
ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆମ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ଆମର ପ୍ରତ୍ୟେକଟି ଭିଡ଼ିଓ ମାନେ ଆପଣ ଦେଖନ୍ତୁ, ନ ଦେଖିଲେ ମୋତେ ଭଲ ଲାଗୁନି। ଆପଣମାନେ ଦେଖିବା ନିହାତି ଦରକାର।
ମୁଁ ଇଏ ତ ଭାତ ଖାଇବିନି।
ଆଉ
ଏତେ ସାରା ଆଇଟମ୍ ଖାଇ ଖାଇ ତ ପେଟ ଫୁଲିଯିବ, ଭାତ କ'ଣ ଖାଇବୁ?
ଆପଣମାନେ ଯଦି ମୋତେ ଏମିତି ସପୋର୍ଟ କରିବେ, ମୁଁ ଆଗକୁ ଯାଇଥିବି, ଆର ବର୍ଷ ଆହୁରି କେତେ ପ୍ରକାର ଆଇଟମ୍ କରି ଆପଣମାନଙ୍କୁ ଦେଖେଇବି। ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓ ଆଣିପାରୁନି, ଯେହେତୁ ମୋ ଛୋଟ ଛୁଆ, ଦୋକାନ ହୋଟେଲ ସମ୍ଭାଳିବି ନା ଆପଣମାନଙ୍କୁ ଭିଡ଼ିଓ କରି। ଆଉ ମୋର ବି ଭିଡ଼ିଓ ଧରିବା ପାଇଁ କେହି ନାହାନ୍ତି, ଆଉ ମୋତେ ବି ସପୋର୍ଟ କରିବା ପାଇଁ ମୋତେ କେହି ନାହାନ୍ତି। କେବଳ ମୋତେ ହିଁ ଏଇ ଜଣେ ସପୋର୍ଟ କରୁଛି। ମୁଁ ତାଙ୍କୁ ସପୋର୍ଟ କରୁଛି, ସିଏ ମୋତେ ସପୋର୍ଟ କରୁଛନ୍ତି।
ହଉ, thank you.
Thank you ନା ସାଙ୍ଗମାନେ, ଏବେ ରହିଲି। ସେ ସବୁ ଖାଇଦେଉଛନ୍ତି, କଥା ନ ସର ମୋତେ ମୋବାଇଲ ଧରେଇ ଦେଇଛନ୍ତି ତ ତୁ ଭିଡ଼ିଓ କର, ମୁଁ ଖାଉଛି। ମୁଁ ଧରତେ ଧରତେ ସେ ସବୁ ଖାଉଛନ୍ତି। ଆଉ ମୋ ମୁଣ୍ଡ କାହିଁକି ଗରମ କରୁଛ?
ଅଣ୍ଡା ଭୁଜିଆ ଆଣ।
ହଁ, ଅଣ୍ଡା ଭୁଜିଆ ଆଣ।